प्रेम से बोलो श्री रामचंद्र की। ଓମ୍। ଆଚ୍ଛା, ଥରେ ବୁଲିକି ଆସ। ଓମ୍ ଆଶିଷାନ ବୃଷଭାନବିମ୍ବ ଘନାଘନକ୍ଷ ଘନ ସ୍ପର୍ଶେନାಂ ଶକ୍ରಂ ଧନେନାಂ ନିବିଶେନ ବିଷ୍ଣୁ ଘନାଘନକ୍ଷ ଘନ ସ୍ପର୍ଶେନାಂ। ଗୁଟଲେ ମାଡ଼ ପୁରା ଗୁଟଲେ ମାଡ଼ି। ହଁ।
ଗୋଟେ ମାଡ଼।
ଜାନକୀ କହନ୍ତି ତୁମେ ସଭା। ଶୁଣ ଖବର ବାବୁ, କନ୍ୟା ଡକି କହଥେନ୍ ଯେ ମାନେ ହେନ୍ତା ପରିବର୍ତ୍ତନ ଆଉ ଉନକର ମା ବାପା ତୁମଲା ସବୁ ଦିନ ଉନକର ସବୁ ସୁଖ ଦୁଃଖ ସହେ କେ ଲହ ବେଲେ ମାନ କରି କେବଳ ତ ଚଲ, ନହେଲେ ଗଣ୍ଠଲା ଟିକେ ଭାଗ କହତେନ କନ୍ୟା ଡକି କାଇଁ କହ।
କହିବୁ କି ରହିବୁ ଯେ?
ବୁଝି ଆଥି ଗୀତ ବୃଷଭ ବିମ୍ବ ଘନାଘନକ୍ଷ ଘନ ସ୍ପର୍ଶେନାಂ ଶକ୍ରନ୍ଦନେନା ଅଗ୍ନିରେ ପକା। ଶୁଣିଛ ବାବୁ, କନ୍ୟା ଡକି କହତେନ୍ ଯେ ପର ନାରୀ ବସ୍ତା ମାତା ପିତା ବିରୋଧ କାମ ନି କରିବ, ଏସବୁ ତେଜା করতে হবে, ଛାଡ଼ବାର କଥା ଛାଡ଼ିବ ଠିକ ରହିଛି। କୁଙ୍କୁମಂ କେମ୍ବୁର କୁଇ ପୁରୁଷ ଅଟଇ ଅନ୍ୟ ଦିଅ ପୂଜେ ନାରୀ ପତି ସଖ୍ୟ ପାଇଁ। ସୌଭାଗ୍ୟ ଯଶ ମିଳଇ ପତି ସନ୍ତୋଷରେ ଶାସ୍ତ। ଶୁଣ ତ କନ୍ୟା ଡକି ବଡ଼ ବାବୁ କହତେନ୍ ଯେ ସର୍ବଦା ପତି ଆଜ୍ଞା କରି ଆଏ ତ ତୁମ ତୁମଲା ବିହା କେ ଯାଥ, ତୁମର ସେ ସବୁ କିଛି ଆଣ ତୁମର ଉନକର କଥା ବାର୍ତ୍ତା ଟିକେ ମାନିକି ଚଲିବ, ଝଗଡ଼ା ଝପଟ ଟିକେ ସହି ଲହ, ପତି ଭକ୍ତି କୁଳବୃଦ୍ଧମାନଙ୍କ ସେବା କରିବ, କୁଟୁମ୍ବେ ପହିଲେ ଭୋଜନ ଦହ, ପେ ତୁମ ପଛେ ଖା।
ବାବୁ ବାହାର ଦି ଗଲେ ନେକେ ଯାହା, ଢାବା ଫାବା ଗଲେ ନେକେ ଯାହା। ନା ନା ନା, ଠିକ କହ କି ନି କହ?
ହଇ ହଇ।
ହଁ, ମୋ ଜଲ ଖାଇସି।
ଘନାଘନକ୍ଷ ଘନ ସ୍ପର୍ଶେନ
ସାଇଡ ହେଇଗଲେ ସେଠି ବାଜୁଛେ ଯେ।
ନିବିଶେନ ବି କହତେନ୍ ଯେ ତୁମଲା ବିହା କେ ଯାଥ ଉନକର ସବୁ ଦୁଃଖ ସୁଖ ସହି के ଲହ। ସେ ଗୋଟେ କହତେନ୍ ଯେ ତୁମର ସେ ଅର୍ଦ୍ଧାଙ୍ଗିନିଆ ଅଧା ଅଂଶ ଉନକର ଅଧିକାର है। କାଲ ସକାଳେ ତୁମ ନୂଆ ଘରଟେ କରିବ କି କୁଆଁଟେ କି ମନ୍ଦିରଟେ କରିବ, ଦକ୍ଷିଣା ବସାଅ, ଯେହେତୁ ସେ ତୁମର ଅର୍ଦ୍ଧାଙ୍ଗିନିଆ ଅଧା ଅଂଶ ତାଙ୍କର ଅଧିକାର है। ଆଉ ବିନା ଦୋଷ କିଛି ନି କହ, ଟିକେ ଭାବ ବିଚାର କରିକେ କହ ଚିନ୍ ଲାଗବ ମାନ୍ୟତେ ସବୁ।
ଏଠି କହ, ଶୁଣ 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 ବୋଉ, ଘର ବନା ବୋଲେ ଲୋନଟା ତାଙ୍କର ନାତି କର। କେତେ ସୁନ୍ଦର, ବୁଝିଲୁ? କ୍ୟାସଟା ତୁଇ ଫାଇନାନ୍ସ।
ଦିବ୍ୟସ୍ତ୍ରେ ପୂର୍ଣ୍ଣ କୁମ୍ଭାଜନ ନୂପଗଣିକା ତୋହର ଆନ କେହି ନାହିଁ ଜନ୍ମ ଜନ୍ମାନ୍ତରେ।
ବାବୁ, ଏନ୍ତା ଫୁଲ ନେଇଛ କାଁ ବୋ?
ତୋହର ଅଟଇ।
ଆମକେ ଜିତୁଛ।
ତୋର ମୋର ପରା ଭିନ୍ନ ନୁହେଁ ଗୋ, ତୁମ ବଲ୍ଲଭୀ ଅଟୁ ଗୋ ସୀତୟା,
ହେଟା କେନ୍ତା କହିବି?
ତୋତେ ମୁଇଁ ନ କରିବି ମାୟା।
ପିଆନ ଥୁରେ ନା।
ଏ ମୋହର ସତ୍ୟ ଗିର ଭାସେ ଗୋ ଜାନକୀ। ଶୁଣୁଛ କନ୍ୟା ଡକି, ମୋର ବାବୁ କହୁଛନ୍ତି ଯେ ସ୍ୱାମୀ କଥାର ଅବଜ୍ଞା, ତୋର ପତିଦେବ ସ୍ୱାମୀର କଥାକେ ଅମାନ୍ୟ ନି କରବ। ଯଦି ବି ଟିକେ କଡ଼ା କଥା କହିଲେ ସହିଦେବା ତୁମର କର୍ତ୍ତବ୍ୟ ହେ। ଟିକେ ଗାଳି ଦେଲେ ବି ସହିଦେବ। ସେ ପ୍ରକାର ଚଳେ ସେ ନାରୀ ସଦ୍ଗତି ଲାଭ କରିଥାଏ। ବିଷପାନରେ କି ଗଲାରେ ରସି ଲଗେଇ ଆତ୍ମହତ୍ୟା କଲେ ଜନ୍ମେ ଜନ୍ମେ ବିଧବା ଯୋଗ। ଲୋକ ଝଗଡ଼ାଟେ କଲେ ବିଷ ଖାଇସନ୍ କି ରସି ଲଗେଇ ଆତ୍ମହତ୍ୟା କରିସନ୍, ଏଟା ଠିକ୍ ନୁହେଁ। ସେ ପ୍ରକାର ନି କରିବା କଥା। ବହୁତ ତପସ୍ୟା କରେ ମନୁଷ୍ୟ ଜୀବନଟେ ମିଲତି, ଏନ୍ତା ନି କରିବ କେବେ କହ ତ।
ହେରୁ ବି ଟିକେ ଟିକେ ତେନି କାନ୍ଦବେ ନନି।
ହଇ ଗୋ।
ପୁତ୍ର ଭଗବାନ।
सिंगा बाजा बाजा वाणी की दाता की जय जय। ଚାଲୁ ଚାଲୁ।
ସେ ପଗଲ ଲିଆ ଗଲେ ମାର ପାରୁଛି।
ଦିଅ ଦିଅ। ଝୁମି ପଡୁଥିଲ, ଏତ୍କି କଲୁ ଯେ।
ସାଧାରଣ ମୂଲ୍ୟ ନେଇ ଶୋଇ ପଡୁଛ ବାଟେ।
ଚାଉଳ ନା
ଏ ନନି।
ବାଇଗଣ
ଏ ମାମା, ତୋର ମାମା କେ ବିହା ହେଇଛି।
ଏଟା ତୁମେ ନି ଚିହ୍ନି କେ ଚିହ୍ନି ପକେଇ ଦବ।
ଏଟା ଏଥର ରବିବାର କେ ରବିବାର କେଜା କେଜା ଆନବୁ ଘରକେ।
ହଁ।
ବୁଝିଲୁ? ହେନ୍ତା ହୋମ।